ସୋ ନମସ୍କାର। ଦେଖିପାରୁଥିବେ ଆପଣ ପୋଷ୍ଟରରେ ଡବଲ୍ ହିରୋ ସବଜେକ୍ଟ ଅଛି। ସୋ ଦୁଇଟା ହିରୋ ମୁଁ ହିଁ ହେଇଛି ଏଥିରେ। ସୋ ବହୁତ ଭଲ ଲାଗୁଛି ଫାର୍ଷ୍ଟ ଟାଇମ୍ ଡବଲ୍ କ୍ୟାରେକ୍ଟର କରିବା ପାଇଁ। ସୋ କିଛି ଦିନ ପୂର୍ବରୁ ଫ୍ରମ୍ ମି ଟୁ you release ହେଇଥିଲା। ସୋ ଥର୍ଡ଼ ୱିକ୍ ଏବେ ଚାଲିଛି, ବହୁତ ଖୁସି ଲାଗୁଛି। ଆଣ୍ଡ ଥର୍ଡ଼ ୱିକ୍ରେ ମୋର ଆଉ ଗୋଟେ ଫିଲ୍ମ ମୁହୂର୍ତ୍ତ। ସୋ ବହୁତ ଜଲ୍ଦି ସୁଟିଂ ଷ୍ଟାର୍ଟ ହେଇଯିବ ଆଉ ଆହୁରି ଅପଡ଼େଟ୍ସ ଆପଣ ନିଜେ ନିଶ୍ଚୟ ନିଶ୍ଚୟ ପାଇବେ ଆହୁରି ଫିଲ୍ମ ସୁଟିଂ ହେଲା ପରେ।
ନୂଆ ହିରୋଇନ୍ ଖୁସି, ଖୁସି ଉପରେ ଆପଣ କ'ଣ କହିବେ?
ଏବେ ଯାଏଁ ତ ସୁଟିଂ କିଛି ଷ୍ଟାର୍ଟ ହେଇନି, ତ ମୁଁ କିଛି କହିପାରିବିନି କେମିତି ଆର୍ଟିଷ୍ଟ କ'ଣ। ମୁଁ ଯାହା ଫଟୋ ସୁଟ୍ ଆମେ କରିଥିଲୁ, ଫଟୋ ସୁଟ୍ରେ ବହୁତ କମ୍ଫର୍ଟେବଲ୍, ବହୁତ ଭଲ ତାଙ୍କର ଏକ୍ସପ୍ରେସନ୍ ଥିଲା। ବଟ୍ ଏବେ ଯାଏଁ ତ କିଛି ସୁଟିଂ ଆରମ୍ଭ ହେଇନି। ସୋ ଏବେ କେମିଷ୍ଟ୍ରି ବିଷୟରେ କିଛି କହିହେବନି। ନିଶ୍ଚୟ ଅଡ଼ିଓ ରିଲିଜ୍ରେ ଦେଖା ହେଲେ ମୁଁ ନିଶ୍ଚୟ କହିବି ଆମର କେମିଷ୍ଟ୍ରି ବିଷୟରେ। ସୁଟିଂ ଏଇ 2-3 ଦିନ ଭିତରେ ଷ୍ଟାର୍ଟ ହେଇଯିବ। ସୋ ଆଜି ମୁହୂର୍ତ୍ତ ଗୋଟେ ବହୁତ ଭଲ ଆକାରରେ, ବଡ଼ ଆକାରରେ ଆମର ପ୍ରଡ୍ୟୁସର୍ କରୁଛନ୍ତି। ସୋ ନିଶ୍ଚୟ ବହୁତ ଭଲରେ କରିଛନ୍ତି ଆଉ ବହୁତ ମିଡ଼ିଆ ଭାଇମାନଙ୍କୁ ଡାକିଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଣ୍ଡ ସୋ let C କି ବହୁତ ଭଲ ହେବ ହିଁ ହେବ। ସୋ ସୁଟିଂ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଉ, ଯେତେବେଳେ ହେବ ସେତେବେଳେ।
ଏଠି ଯେତେବେଳେ ହିରୋ ନମ୍ବର ଜିରୋ ହେଉଛି ସିନେମାର ନାଁ, ତ ତା ଦେହରେ ଓବିୟସଲି ମୋର ତ ପଜିଟିଭ୍ ରୋଲ୍ ଓଡ଼ିଶାବାସୀ ଦେଖିନାହାନ୍ତି ଏଜେ। ତ ଆ ଦେହରେ ନିରଞ୍ଜନଙ୍କର ଦୁଇଟି ପିକ୍ଚର ମିସ୍ କରିଥିଲି, କରିପାରିନଥିଲି ଅଭିନୟ। ତ ଏ ସିନେମାରେ ଗୋଟିଏ ଦେଇଛନ୍ତି ଦମଦାର କ୍ୟାରେକ୍ଟର, ଯେଉଁ କ୍ୟାରେକ୍ଟରରେ ଆପଣମାନେ ମୋତେ ପାଆନ୍ତି ସେଇଥିରେ ପାଇବେ ଆଉ ଅଲଗା ଗେଟଅପ୍ରେ ପାଇବେ ଆଉ ଭଲ ଲାଗିବ। ଆଉ ଏବେ ସ୍ୱତନ୍ତ୍ର ଡାଇରେକ୍ଟର କହିଲା ପରେ ମୁଁ ନିଶଟି ରଖିଛି, ମୋର ନିଶ ଉଠେନି। ଯେତେ ସିନେମାରେ ନିଶ ଦେଖିଛନ୍ତି ସବୁ ଡୁପ୍ଲିକେଟ୍ ଲାଗେ। ଆଉ ଏଥିରେ ମିଟୁ ମିଥୁନ ଗୋଟେ ଦମଦାର ବାଡ଼ିଆ ପିଟା କଥାରେ ଅଛି, ଭଲ ଲାଗିବ।
ପ୍ରେମ ପାଇଁ ମହାଭାରତ ରିଲିଜ୍ ହେବାର 6 ମାସ ହେଇଗଲାଣି। ମୁଁ କିଛି କାମ ବି କରୁନଥିଲି। ଏଇଥିପାଇଁ କାମ କରୁନଥିଲି ଯେ ଗୋଟେ ଭଲ କାହାଣୀ ଖୋଜୁଥିଲି। ଭଲ କାହାଣୀ ନହେଲେ ମୁଁ ସିନେମା କରେନି, ଆପଣମାନଙ୍କୁ ପୂର୍ବରୁ କହିଛି। ପ୍ରେମ ପାଇଁ ମହାଭାରତକୁ ଯେଉଁଭଳି ଭାବେ ଆପଣ ଦେଖିଲେ ଆଉ ଭଲ ପାଇଲେ, ମୁଁ ଆଶା କରିବି ମାନେ ଏଇ ଯେଉଁ ହିରୋ ନମ୍ବର ଜିରୋ ଆପଣମାନେ ମଧ୍ୟ ଦେଖିବେ। ତାପରେ ମୌଳିକ କାହାଣୀ, ଷ୍ଟାରକାଷ୍ଟ ଭଲ ଅଛନ୍ତି, ମଳୟନା ବହୁତ ଭଲ ଗୀତ କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଗୋଟେ ସଫଳ ସିନେମା ହେବ ବୋଲି ମୋର ଆଶା।